ସେଟା ଜାଣିପାରିବ? ଏବେ ସେଟା ସରପ୍ରାଇଜ ରହିଲା, ସସ୍ପେନ୍ସ। ଟିଙ୍ଗ ଟଙ୍ଗ। ସୁଭଦ୍ରା, ଚାଲ ଫ୍ରେଶ ହେଇଯିବା।
ବେଦ, କାହା ପରମିଶନରେ ଘରକୁ ଚାଲି ଆସିଲ ଟିକେ ଜାଣିପାରିବେ?
ପରମିଶନ? ଏ ଘର ତ ମୋର ଗୋଟେ ଭାଗ ଅଛି।
ତୋ ଦେହରେ ଏ ପରିବାର ରକ୍ତ ବହୁନି।
ବିଲକୁଲ ମୋ ସ୍ୱାମୀଙ୍କ ସହିତ ଏମିତି କଥାବାର୍ତ୍ତା କରିବନି। ରକ୍ତ ନ କହିଲେ ବି ୱିଲ୍ରେ ଲେଖା ହେଇଛି ଯେ ମୋ ସ୍ୱାମୀ ଏଇ ଘରୁ ଗୋଟେ ଅଂଶ ପାଇବେ, ଆଉ ସେଇଥିପାଇଁ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଘରେ ରହିବାର।
ଆରେ ବାବା, ସେମାନଙ୍କୁ ଏତେ ବୁଝିବା କଣ ଦରକାର? ସେମାନଙ୍କର ଯଦି କିଛି କହିବାର ଅଛି ତାହେଲେ କୋର୍ଟକୁ ଯାଆନ୍ତୁ। ୟସ୍, ସାମଲ ନଣନ୍ଦର ବାହାଘର, ବେଦ ବାବୁ ନଗଲେ କଣ ହବ? ସେମିତି ନହେଲେ କଣ ବାହାଘରଟା ସମ୍ପୂର୍ଣ୍ଣ ହେଇପାରିବ? ହାତୀ ନାଚୁଛି, ଘୋଡ଼ା ନାଚୁଛି, ଗାରିମା ଦିଦିର ବାହାଘର। ସାଙ୍ଗରେ ଯିବ କିଏ? ସାଙ୍ଗରେ ଯିବ ବେଦ ବାବୁ, ପୁରା ନାଚି ନାଚିକି। ଗାଧେଇ ପାଧେଇ ଆସୁଛି।
ଲୋକଟାକୁ ସହ୍ୟ କରି ହଉନି।
ସହ୍ୟ କର ବା ନ କର, ସିଏ କିନ୍ତୁ ଗୋଟେ କଥା କହିକି ଗଲା।
କ'ଣ?
ଦିବ୍ୟା ସିଂ ଗୋଟେ କେସ୍ ଦେଇଛି।
କୋଉ କେସ୍ ହେଇପାରେ?
ମୁଁ ଯଦି ଭୁଲ ନ କହୁଥାଏ ତାହେଲେ ଦିବ୍ୟା ସିଂ ତାର ଅଧିକାର ପାଇଁ କେସ୍ କରିଛି।
କୋଉ ଅଧିକାର?
କାହିଁକି, ଦିବ୍ୟା ସିଂ ହୁଏତ ପଡ଼ିଥିବା ରେଜିଷ୍ଟ୍ରି ପେପରକୁ ପଢ଼ି ଦେଇଥିବେ, ଆଉ ସେଥିରେ ସମରେଶ ଭାଇଙ୍କର ସାଇନ୍ ଥିଲା, ଆଉ ବୋଧହୁଏ ଦିବ୍ୟା ସିଂର ବି ସାଇନ୍ ଥିଲା।
କ'ଣ ଲାଗୁଛି ଜାସ୍, ୟା ପରେ ତମର କ'ଣ ଆକ୍ସନ୍ ହବ?
ମୋର ମନେ ହେଉଛି ଆମେ ପ୍ରମିଳା ବାସୁଙ୍କ ସମ୍ପର୍କରେ ବେଶୀ ମୁଣ୍ଡ ଖେଳଉଛେ। ତାଙ୍କ ସମ୍ପର୍କରେ ସେମିତି କିଛି ଇନଫର୍ମେସନ ଆମେ ପାଉନାହୁଁ। ତାଙ୍କ ସମ୍ପର୍କରେ ଇନଫର୍ମେସନ ପାଇବାକୁ ହେଲେ ଆମକୁ ଆର ସହରରୁ ଖବର ନେବାକୁ ପଡ଼ିବ, ଯୋଉଠି ଯୋଉ ଲୋକାଲିଟିରେ ସେମାନେ ରହୁଥିଲେ କିମ୍ବା ଯୋଉ ଅଫିସରେ ପ୍ରମିଳା ଚାକିରି କରୁଥିଲେ। କିନ୍ତୁ ପ୍ରମିଳା ସମ୍ପର୍କରେ ଖବର ନେବା ଆଗରୁ ଆମକୁ ଆଉ ଜଣଙ୍କ ସମ୍ପର୍କରେ ଖବର ନେବା ନିହାତି ଦରକାର।
କିଏ?
ବନଲତା ଚୌଧୁରୀ। ସେ ଝିଅଟା ଭାରି ରହସ୍ୟଜନକ। ତାଙ୍କ ଆଚରଣଟା ମୋତେ ଟିକେ ସ୍ୱାଭାବିକ ମନେ ହେଉନି। ମୋତେ ମନେ ହେଉଛି ଏ ଡବଲ ହତ୍ୟାକାଣ୍ଡ ସହିତ କୋଉଠି ନା କୋଉଠି କୌଣସି ଯୋଗସୂତ୍ର ରହିଯାଇଛି, ହୁଏତ ଏ ବନଲତା ଚୌଧୁରୀଙ୍କର, ନହେଲେ କଲ୍ୟାଣୀ ସରକାରଙ୍କର, କିମ୍ବା ହୁଏତ ସେ ଦି ଜଣଙ୍କର।
I'm sorry. I'm very, very, very sorry, my love. କିଛି କରିବାର ନଥିଲା, ବୁଝିଲ ନା? କିଛି କରିବାର ନଥିଲା। ତମେ ଜାଣିଛ, କେତେ କଷ୍ଟ ସହିଛି ମୁଁ ଦିନ ପରେ ଦିନ। ଏତେ କଷ୍ଟ ସହିଛି, ଏତେ କଷ୍ଟ ସହିଛି, ଏତେ କଷ୍ଟ ସହିଛି ଯେ ଆଜି ଧୈର୍ଯ୍ୟ ହିଁ ଭାଙ୍ଗି ଯାଇଛି। ଦୀପନକୁ ମାରିବାକୁ ପଡ଼ିଛି, ତମକୁ ବି ମାରିବାକୁ ପଡ଼ିବ। କିଛି ଉପାୟ ନାହିଁ ମୋ ପାଖରେ। ଦିନ ପରେ ଦିନ ବହୁତ ଯନ୍ତ୍ରଣା, ବହୁତ ଅପମାନ, ବହୁତ କଷ୍ଟ ସହିଛି ମୁଁ। ତମେ ଜାଣିଛ ଭଲ ପାଇବାର ମାନେ? ତମେ ଜାଣିଛ? କିଛି ଜାଣିନ, କିଛି ବି ଜାଣିନ ତମେ। ସେଥିପାଇଁ ତମକୁ ମରିବାକୁ ପଡ଼ିବ। ଆଉ କୌଣସି ବି ଅପସନ୍ ନାହିଁ ତମ ପାଖରେ। ମତେ ଟିକେ ବୁଝିପାରିଲନି, ଟିକେ ବି ବୁଝିପାରିଲନି ତମେ ମତେ। କେହି ବି ବୁଝିପାରିଲେନି ମତେ। ଜିଅନ୍ତା ଅବସ୍ଥାରେ ମୃତ ବନେଇ ରଖିଲେ ମତେ। ଆଜି କାହାର ପାଳି? କାହାର? ଆଜି ତମର ପାଳି।
କାହାକୁ ଫୋନ୍ କରୁଛ ତମେ?
ବନଲତାଙ୍କୁ। ଫୋନଟା ଧରୁନାହାନ୍ତି ସେ। ହବନି, ଏମିତି ଭାବରେ ହବନି। ଡିପାର୍ଟମେଣ୍ଟକୁ ଡାକି ଆଣି ଜେରା କରିବାକୁ ପଡ଼ିବ ଏଇ ବନଲତା ଚୌଧୁରୀଙ୍କୁ।
ଆପଣ କ'ଣ ନାଁ କହିଲେ?
ବନଲତା ଚୌଧୁରୀ। କାହିଁକି?
ସିଏ ତ ଭିତରେ।
ହ୍ୱାଟ୍? ଭିତରେ ମାନେଟା କ'ଣ?
ଆଇସିୟୁରେ।
ଆଇସିୟୁରେ?
ହଁ, ତାଙ୍କର ଟେମ୍ପରାରୀ ପେସମେକର ବସିବା କଥା, ତାପରେ ପରମାନେଣ୍ଟଲି ବସିବ।
କ'ଣ କହୁଛନ୍ତି କ'ଣ ଆପଣମାନେ? Are you sure?
ହଁ।
ଘୁଞ୍ଚନ୍ତୁ ଆପଣ।
କ'ଣ ହେଲା ଜସ୍?
ସେଠି ପ୍ରମିଳା ବାସୁ ଅଛନ୍ତି।
କ'ଣ ହେଇଛି?
ବନଲତା ଚୌଧୁରୀ ସିଏ କେତେବେଳେ ଭର୍ତ୍ତି ହେଲେ?
କାଲି।
କାହିଁକି, କ'ଣ ହେଇଛି ତାଙ୍କର?
ପଲ୍ସ ରେଟ୍ କମି ଯାଉଥିଲା।
ସିଓର?
ହଁ, ତାଙ୍କର ସାଇନସ୍ ଥିଲା, ପ୍ରୋବ୍ଲେମ୍ ହେଉଥିଲା। ଡକ୍ଟର କହିଛନ୍ତି ଏବେ ଟେମ୍ପୋରାରୀ ପେସମେକର ଲଗେଇବେ, ତାପରେ ପୁରାପୁରି।
ଏବେ ଯାଏଁ ବସାଯାଇନି?
ନା।
କାହିଁକି ବସାଯାଇନି?
ପୁଣି ଥରେ ପଲ୍ସ ରେଟ୍ କମୁଛି, 72 to 80 ଭିତରେ ଅଛି।
Are you sure?
100%।
ଆଚ୍ଛା, ଆପଣମାନେ ଗୋଟେ କଥା କହିପାରିବେ ମତେ?
କ'ଣ?
ଏମିତି କୌଣସି ମେଡିସିନ ଅଛି ଯୋଉଟା ଖାଇଲେ ପଲ୍ସ ରେଟ୍ କମିଯିବ?
ଅଛି ତ।
କ'ଣ ମେଡିସିନ?
ଡକ୍ଟରଙ୍କ ପ୍ରେସକ୍ରାଇବ୍ଡ, ସେଇଟା ଖାଇଲେ ପଲ୍ସ ରେଟ୍ଟା କମିଯାଏ।
ଆପଣ ସିଓର? ଆପଣ ସିଓର ବେଟା ବ୍ଲକର୍ସ?
100%, ସେଇଟା ଖାଇଲେ ପଲ୍ସ ରେଟ୍ କମିଯାଏ।
ଗୋଟେ କାମ କରନ୍ତୁ ତ, ତାଙ୍କ ପଲ୍ସ ରେଟ୍ଟା ଚେକ୍ କରନ୍ତୁ ତ। କ'ଣ ହେଲା? ଏଇଠି ଗୋଟେ ସିରିଞ୍ଜ କ'ଣ ପଡ଼ି ରହିଛି। ୱେଟ୍, ସାଧୁ ଭାଇ, ଏଟାକୁ କଲେକ୍ଟ କରି ଫରେନ୍ସିକକୁ ପଠେଇବାକୁ ପଡ଼ିବ।
ହୁଁ, କାହିଁକି?
ପଠେଇବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ଏ ସିରିଞ୍ଜଟାକୁ ଫରେନ୍ସିକକୁ ପଠେଇବାକୁ ପଡ଼ିବ। ପଲ୍ସ ରେଟ୍ ଚେକ୍ କରନ୍ତୁ।
ହଁ, ପଲ୍ସ ରେଟ୍ ତ ଠିକ୍ ଅଛି, ଆଉ ଅକ୍ସିଜେନ୍ ସାଚୁରେସନ୍ ବି ଠିକ୍ ଅଛି, ସବୁ କିଛି ତ ଠିକ୍ ଅଛି।
ଗୋଟିଏ ରୁମ୍ରେ ପ୍ରମିଳା ବାସୁ ଆଉ ତାଙ୍କ ସ୍ୱାମୀଙ୍କର ବାନ୍ଧବୀ। ସିଷ୍ଟର, ବନଲତା ଚୌଧୁରୀଙ୍କୁ ଆଜି ହିଁ ରିଲିଜ୍ କରିଦିଅନ୍ତୁ।
କ'ଣ ହେଲା? କ'ଣ କହୁଛନ୍ତି କ'ଣ ଆପଣ? ପେସେଣ୍ଟ ଏବେ,
ମୁଁ ବଣ୍ଡରେ ସାଇନ୍ କରିବି, ଆମ ଡିପାର୍ଟମେଣ୍ଟ ବଣ୍ଡରେ ସାଇନ୍ କରିବ। ବନଲତା ଚୌଧୁରୀଙ୍କର କିଛି ବି ହେଇନି।
ଆପଣ ଜାଣିନାହାନ୍ତି ତାଙ୍କ ପଲ୍ସ ରେଟ୍ କେତେ କମି ଯାଇଥିଲା, 30 ପର୍ଯ୍ୟନ୍ତ ଖସି ଯାଇଥିଲା।
ମୁଁ ଆପଣଙ୍କୁ ଯୋଉଟା କରିବା ପାଇଁ କହୁଛି ସେଟା କରନ୍ତୁ। ସେ ଯୋଉଟା କରିଛନ୍ତି ମେଡିସିନ ଦ୍ୱାରା କରିଛନ୍ତି। ତାଙ୍କୁ ଆଜି ଭିତରେ ଛାଡ଼ି ଦିଅନ୍ତୁ। ତାଙ୍କୁ ଆମେ ଡିପାର୍ଟମେଣ୍ଟକୁ ନେଇ ଯାଇକି ଜେରା କରିବୁ। ସାଧୁ ଭାଇ, ପ୍ରୋଟେକ୍ସନର ବ୍ୟବସ୍ଥା କରନ୍ତୁ, ସେ ଯେମିତି କୌଣସି ଭାବେ ଏଠୁ ଖସି ଯାଇ ନପାରନ୍ତି।
କ'ଣ
ଆଉ ପ୍ରମିଳା ବାସୁଙ୍କୁ ଇମିଡିଏଟଲି ଅନ୍ୟ ଜାଗାକୁ ସିଫ୍ଟ କରନ୍ତୁ।
କୋଉଠିକି ସିଫ୍ଟ କରିବୁ?
ଏଟା ତ ICU ଏ, ତାଙ୍କୁ ICU ବି କୁ ସିଫ୍ଟ କରନ୍ତୁ।
କାହିଁକି?
ଦି ଜଣଙ୍କୁ ଗୋଟେ ଘରେ ରଖିବେନି।
ଆପଣ କିଏ?
ଜାସ୍ ସାମଲ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ। ମୁଁ ଆସୁଛି ସାଧୁ ଭାଇ।
ଷ୍ଟ୍ରେଞ୍ଜ, ସିଏ କ'ଣ ଡାଉଟ୍ କରୁଛି? What ever. ଶୁଣନ୍ତୁ, ଯାହା ସାମଲ ଯାହା କହିଗଲେ ଆପଣ ସେୟା କରନ୍ତୁ, ବୁଝିଲେ? ସମ୍ପୂର୍ଣ୍ଣ ସୁରକ୍ଷାର ବ୍ୟବସ୍ଥା ମୁଁ କରୁଛି। ଏ ପେସେଣ୍ଟକୁ ସିଫ୍ଟ କରନ୍ତୁ ଆଉ ବନଲତା ଚକ୍ରବର୍ତ୍ତୀକୁ ରିଲିଜ୍ କରନ୍ତୁ।
ଡକ୍ଟରଙ୍କ ସହିତ କଥା ହେବାକୁ ପଡ଼ିବ।
ରାଉଣ୍ଡରେ ଆସିଲେ କଥା ହେଇଯିବେ, ମୁଁ ବି କଥା ହେଉଛି। ଯାହା ସାମଲ କହିଛନ୍ତି ସେ ସୁସ୍ଥ ମାନେ ସେ ସୁସ୍ଥ। ଆଉ ଶୁଣନ୍ତୁ, ଆଉ ଜଣେ ସିଷ୍ଟରକୁ ସବୁବେଳେ ଏଇଠି ରହିବାକୁ ପଡ଼ିବ, ଆଉ ଆମ ଲୋକମାନେ ଗେଟ୍ ବାହାରେ ରହିବେ। ଆଉ ଏଇ ମହିଳାଙ୍କର ସେନ୍ସ ଆସିଲେ ଆପଣ ଆମକୁ ଫୋନ୍ କରିବେ। Okay?
Okay sir.
Nandi, ଏଇଟା କଲେକ୍ଟ କର।
ଯା ସାମଲ, ମତେ ତମେ ଧରିପାରିବନି। କୂଳକୁ ଆସି ନୌକା ବୁଡ଼ିଯିବ, ଏଇଟା ମୁଁ ହବାକୁ ଦେବିନି, କେବେ ବି ନୁହଁ।
ରାତି ପାହିଲେ ତୋର ବାହାଘର, ତାପରେ ଶାଶୁଘରକୁ ଚାଲିଯିବୁ। ତତେ ବହୁତ ଯତ୍ନରେ ମଣିଷ କରିଛେ ମୁଁ, ମା ମୁଁ, ବାପା ବି ମୁଁ, ମୁଁ ସବୁ। ତୁ ତୋ ପସନ୍ଦର ପାତ୍ରକୁ ବିବାହ କରୁଛୁ। ଈଶ୍ୱର ତୋର ମଙ୍ଗଳ କରନ୍ତୁ। ଭଲରେ ରହରେ ମା, ସୁଖରେ ରହ। କିରେ କିରେ, କାନ୍ଦୁଛୁ କାହିଁକି?
କାନ୍ଦିବିନି, ମତେ ତ ଘର ଛାଡ଼ି ଚାଲିଯିବାକୁ ହବ। ଝିଅମାନଙ୍କ ସହିତ ସବୁଠୁ ଏଇଆ ଖରାପ ହୁଏ। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଛାଡ଼ି ଚାଲିଯିବାକୁ ହୁଏ। ଭଲ ଲାଗେନି ଡ୍ୟାଡ୍।
କ'ଣ କରିବୁ କହିଲୁ?
ଏଇଟା ହିଁ ପ୍ରଥା, ଏଇଟା ହିଁ ନିୟମ, ସବୁବେଳେ ଏଇଟା ହିଁ ଚାଲି ଆସିଛି। ଆଉ ଦେଖିବୁ, ଗୁଞ୍ଜନ ତତେ ବହୁତ ଯତ୍ନରେ ରଖିବ। ହଁ, ତତେ ବହୁତ ଭଲରେ ରଖିବ ରେ ମା, ବହୁତ ଭଲରେ ରଖିବ।
ଚନ୍ଦ୍ର, ଗୁଞ୍ଜନର ବୋଧେ କିଛି ଗୋଟେ ସମସ୍ୟା ଅଛି।
କ'ଣ ସମସ୍ୟା?
ତା ଭଉଣୀ ଭିଣେଇଙ୍କୁ ନେଇ। ମୁଁ ବି ବହୁତ ଟେନସନରେ ଅଛି ଚନ୍ଦ୍ର। କାଲି ସକାଳେ ସକାଳେ ଝିଅଟାର ବାଡ଼ୁଅ ପାଣି ଗାଧୁଆ, ତାପରେ ତାକୁ ସଜେଇ ସାଜେଇ ମଣ୍ଡପକୁ ନେଇଯିବାକୁ ହବ। ଆମେ ଏତେ ବ୍ୟସ୍ତ ରହିବା, ଆଉ ସେପଟେ ପୁଅ ଘରେ କ'ଣ ହଉଛି କିଛି ବି ତ ଜାଣିପାରିବାନି। ଏମିତିରେ ପୁଅଟା ଏକା ଅଛନ୍ତି, କହିବାକୁ ଗଲେ କେବଳ ଗୋଟେ ବୁଢ଼ୀ ମା ଆଉ ମାଉସୀ ଝିଅ ଭଉଣୀ ଆଉ ଭିଣେଇ ଥିଲେ।
କ'ଣ ହେଇଛି କ'ଣ?
ଶୁଣିଲି ଯେ
କ'ଣ ଶୁଣିଛ?
ତା ଭିଣେଇ କୁଆଡ଼େ ମରିଯାଇଛନ୍ତି।
ହ୍ୱାଟ୍?
ହଁ, ଆଉ ତା ଦିଦି ହସ୍ପିଟାଲରେ ଅଛି କୋମାରେ।
କ'ଣ କହୁଛ ତମେ?
ହଁ ଚନ୍ଦ୍ର, ସତ। ଆମେ ଯେତେବେଳେ ନିମନ୍ତ୍ରଣ କରିବାକୁ ଯାଇଥିଲୁ ସେତେବେଳେ ଜାଣିବାକୁ ପାଇଲୁ। ଅଦ୍ଭୁତ କଥା ହଉଛି, ଏଇ ଗୁଞ୍ଜନ କହୁଛି ହସ୍ପିଟାଲରେ ଯିଏ କୋମାରେ ଅଛି ସେ ତାର ଦିଦି ନୁହଁ।
ତମକୁ ଏକଥା କିଏ କହିଲା?
ଜାଗୃତି।
ତମେ ସିଓର ଗୁଞ୍ଜନ, ଯୋଉ ମହିଳା ହସ୍ପିଟାଲ ଆଇସିୟୁରେ ଶୋଇ ରହିଛନ୍ତି ସେ ତମ ଦିଦି ନୁହନ୍ତି?
ମୁଁ ମୋ ଦିଦିଙ୍କୁ ଚିହ୍ନିବିନି?
ତାମାନେ ତମେ କହୁଛ ଯୋଉ ମହିଳା ହସ୍ପିଟାଲରେ ପ୍ରମିଳା ବାସୁ, ତାଙ୍କ ସ୍ୱାମୀ ଦୀପନ ବାସୁ ତାଙ୍କ। ବାଇ ଦ we, ଗୋଟେ ମିନିଟ୍ ଗୁଞ୍ଜନ, ଦେଖ ତ, ଏ ଫଟୋଟା ଦେଖିଲ? ଇଏ ତମର ଦିଦିଙ୍କ ହଜବେଣ୍ଡ, ଦେଖ।
ଇଏ ତ ମୋ ଭିଣେଇ।
ଇଏ?
ହଁ।
ଜିଜୁ ଡାକ?
ହଁ।
ତମ ସହିତ ଲାଷ୍ଟ କେବେ ଦେଖା ହେଇଥିଲା?
ବହୁତ ବର୍ଷ ଆଗରୁ। ବହୁତ ବର୍ଷ ଧରି ସେ ବାଙ୍ଗାଲୋରରେ ରହି ଆସୁଛନ୍ତି।
ଯୋଗାଯୋଗ ଥିଲା ତମ ସହିତ?
ହଁ, ଟେଲିଫୋନରେ ଯୋଗାଯୋଗ ଥିଲା।
ଆଚ୍ଛା ଗୁଞ୍ଜନ, ତମ ଦିଦିଙ୍କର ବାହାଘର କୋଉଠି ହେଇଥିଲା?
ତା ବାହାଘର ବାଙ୍ଗାଲୋରରେ ହେଇଥିଲା।
ତମେ ଯାଇଥିଲ?
ମୁଁ ରିସେପସନକୁ ଯାଇଥିଲି, ବାହାଘରରେ ମୁଁ ରହିପାରିନଥିଲି। ତାପରେ ସେମାନେ ପାର୍ଟି ଦେଇଥିଲେ, ମୁଁ ସେଠିକି ଯାଇଥିଲି।
ତାମାନେ ଗୁଞ୍ଜନ, ତମେ କହୁଛ ଇଏ ଦୀପନ ବାସୁ ଯିଏ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ସିଏ ପ୍ରମିଳା ବାସୁ, ବଟ୍ ସିଏ ତମ ଦିଦି ନୁହନ୍ତି?
ନା।
ଆଚ୍ଛା ଗୁଞ୍ଜନ, ମତେ ଗୋଟେ କଥା କହିବ? ତମର ଭିଣେଇ ବାବୁ କୌଣସି ଆଫେୟାରରେ ଥିଲେ?
ଏସବୁ କ'ଣ କହୁଛନ୍ତି ଭାଉଜ? ଜଣେ ମଣିଷ ମରିକି ପଡ଼ିଛି। ମୁଁ ମୋ ଭିଣେଇକୁ ଯେତିକି ଜାଣିଛି, ସେ ଜଣେ ଭଲ ମଣିଷ। ତାଙ୍କ ବିଷୟରେ କେବେ ଖରାପ କଥା ମୁଁ ଶୁଣିନି। କାଲି ମୋର ବାହାଘର, ମୁଁ କ'ଣ ଏବେ ଯାଇପାରିବି?
ଗୁଞ୍ଜନ, I am sorry. ମୁଁ ବୁଝିପାରୁଛି ମୁଁ ବୋଧେ ତମକୁ ବିରକ୍ତ କରୁଛି। ମୁଁ କ'ଣ କରିବି କହିଲ? ମୁଁ ତ ଆଉ କିଛି କରିପାରିବିନି। କେସ୍ଟା ଏତେଟା କମ୍ପ୍ଲିକେଟେଡ୍ ନା। ପ୍ଲିଜ୍ ମତେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍ ଗୁଞ୍ଜନ। ଆଚ୍ଛା, ମତେ ଗୋଟେ କଥା କହିପାରିବ? ତମ ଜିଜୁଙ୍କର କୌଣସି କଲିଗ ବନଲତା ଚୌଧୁରୀ, ଏଇ ନାଁର କୌଣସି ଝିଅକୁ ଚିହ୍ନିଛ?
ବନଲତା? ବନଲତା ନା, ମୁଁ ଏଇ ନାଁରେ କାହାକୁ ଚିହ୍ନିନି।
ଓହ, ଆଚ୍ଛା, ସେମାନେ ଯେ କଟକକୁ ଚାଲି ଆସିଛନ୍ତି ଏଟା ତମେ କେବେ ଜାଣିବାକୁ ପାଇଲ?
ମୋତେ ଫୋନ୍ କରିଥିଲେ।
କିଏ ଫୋନ୍ କରିଥିଲା?
ଦିଦି ମୋତେ ଫୋନ୍ କରିକି କହିଲା ଯେ ସେମାନେ ବାଙ୍ଗାଲୋରରୁ ଓଡ଼ିଶା ସିଫ୍ଟ କରୁଛନ୍ତି ଆଉ ଓଡ଼ିଶାରେ ରହିକି ହିଁ କାମ କରିବେ।
ଓ।
ତାପରେ ଶୁଣିଲି ଏତେ ସବୁ ଘଟିଯାଇଛି।
ଖୁବ୍ କମ୍ପ୍ଲିକେଟେଡ୍, ଖୁବ୍ କମ୍ପ୍ଲିକେଟେଡ୍ କେସ୍ଟା।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁଛି, ଗୋଟେ ଜିନିଷ ବୁଝିପାରୁଛି ଯେ ବନଲତା ଚୌଧୁରୀ, ତା ଭିତରେ ହିଁ ସବୁ ରହସ୍ୟ ଲୁଚିକି ରହିଛି।
ଗୋଟେ ମିନିଟ୍।
କାହାର ଫୋନ୍?
ଗରିମାର ଫୋନ୍।
ଓ ପ୍ଲିଜ୍ ପ୍ଲିଜ୍ ରିସିଭ୍ କର।
ହ୍ୟାଲୋ।
ଗରିମା କହୁଛି, ତମେ କୋଉଠି?
ମୁଁ
କୋଉଠି?
ମୁଁ ଜାଗୃତି ଭାଉଜଙ୍କ ପାଖକୁ ଆସିଛି।
ମାନେ ତମେ ଜାଗୃତି ଭାଉଜ ପାଖରେ କାହିଁକି ଅଛ?
ଏଇ କ'ଣ କହୁଛୁ? ଜାଗୃତି ଭାଉଜ ପାଖରେ କିଏ ଅଛି?
ସେ ମାନେ
ଗୁଞ୍ଜନ, ଦେ ମତେ ଫୋନଟା ଦେ। ହ୍ୟାଲୋ ଗୁଞ୍ଜନ, ତମେ ଏବେ ଜାଗୃତି ଭାଉଜ ପାଖରେ ମାନେ ତମେ ସେଠି କ'ଣ କରୁଛ? ଗୁଞ୍ଜନ, କାଲି ସକାଳେ ତମର ବାହାଘର, ସକାଳେ ହଳଦୀ ଲଗା, ତାପରେ ସେଇ ହଳଦୀ ନେଇ ଆମ ଘରକୁ ଆସିବେ, ଗାରିମା ଦେହରେ ହଳଦୀ ଲଗେଇବେ। ତମେ ସେଠି ସେ ଜାଗୃତି ପାଖରେ ବସି ବସି କ'ଣ କରୁଛ? ଜାଗୃତିକୁ ଟିକେ ଶୀଘ୍ର ଫୋନ ଦେଲ, ଦେଲ।
ହଁ,
ଜାଗୃତିକୁ ଶୀଘ୍ର ଫୋନ ଦିଅ।
କଥା ହେବେ।
ହ୍ୟାଲୋ।
ଜାଗୃତି, ତମେ ଏଇ ଘରର ବୋହୂ, ତମେ ତ ଏଇ ବାହାଘରର ସବୁ ଦାୟିତ୍ୱ ନେଇଛ, ଆଉ ତମେ ଏବେ ଗୁଞ୍ଜନକୁ ତମ ପାଖକୁ ଡାକିଛ।
ନା, ଆକ୍ଚୁଆଲି ଏଇ ଜେରା କରିବା ପାଇଁ ଟିକେ।
କ'ଣ କହୁଛ ତମେ? ସିଏ ଘରର ଜ୍ୱାଇଁ, ମୋ ଝିଅ ଭଲ ପାଏ ତାକୁ। କାଲି ତାଙ୍କର ବାହାଘର, ଆଉ ତମେ ତାକୁ ମେଣ୍ଟାଲ ଷ୍ଟ୍ରେସ୍ ଦଉଛ, ତମେ ତାକୁ ଆହୁରି ଟେନସନ ଦଉଛ। ଏଇଟା କିନ୍ତୁ ଖୁବ୍ ଅନ୍ୟାୟ କରୁଛ ତମେ ଜାଗୃତି। ମୁଁ ତମ ପାଖରୁ ଏଇଟା ଏକ୍ସପେକ୍ଟ କରୁନଥିଲି। ତମେ କ'ଣ ଘରର ଜ୍ୱାଇଁକୁ ଫସେଇବାକୁ ଚେଷ୍ଟା କରୁଛ?
ଇଏ ଆପଣ କ'ଣ କହୁଛନ୍ତି?
ତା ନହେଲେ କ'ଣ? କାଲି ତାର ବାହାଘର, ଆଉ ତମେ ତାକୁ ଡିପାର୍ଟମେଣ୍ଟରେ ବସେଇ ରଖିଛ।
ଆପଣ ମୋ କଥାଟା ଟିକେ ଶୁଣନ୍ତୁ।
କୋଉ କଥା ଶୁଣିବିନି। ତମେ ତାକୁ ଯେତେ ଶୀଘ୍ର ପାରୁଛ ଛାଡ଼ିଦିଅ।